ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସସ୍ମିତା ଆପଣଙ୍କୁ ଦିବ୍ୟ ସାଇ ଚ୍ୟାନେଲରେ ସ୍ୱାଗତ କରୁଛି। ଆମେ ବନେଇବା ସୁଜୁନା ନାଡ଼ି ପୋହଳା ମାଛ ଝୋଳ। ସେଥିପାଇଁ ମୁଁ ସେଥିରେ ସୁଜୁନା ନାଡ଼ି ଆଳୁକୁ ସିଝେଇକି ରଖିଦେଇଛି। ମସଲା ପାଇଁ ନେଇଛି ଏଥିରେ ଅଦା, ରସୁଣ, ପିଆଜ, ସୋରିଷ, ଜିରା ବାଟିକି ରଖିଛି। ଏଠି ଗୋଟେ ଛୋଟ ଛୋଟ ପିସ୍ କରି ପିଆଜ କାଟି ନେଇଛି, ଦୁଇଟା ଆଉ ତିନିଟା ପାଖାପାଖି ବିଲାତି କାଟି ନେଇଛି। ଏଇଟା ପୋହଳା ମାଛ ଭାଜିକି ରଖିଛି। ମୋ କରେଇ ତାତିଗଲାଣି, ସେଥିରେ ଆମେ ତେଲ ଦେଇଦେବା। ତେଲ ତାତିଗଲାଣି, ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜ ଆମର ଟିକେ କଲର୍ ହେଇ ଆସିଲାଣି, ସେଥିରେ ଆମେ କିଛି ହଳଦୀ ଗୁଣ୍ଡ ପକାଇଦେବା। ଏବେ ଆମର ବାଟିକି ରଖିଥିବା ମସଲାକୁ ଦେଇଦେବା। କିଛି ଲଙ୍କା ଗୁଣ୍ଡ ପକାଇବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସେଥିରେ ଆମେ କାଟିକି ରଖିଥିବା ବିଲାତି ପକାଇଦେବା। ବିଲାତି ସିଝିବା ପାଇଁ ଆମେ ଅଳ୍ପ କିଛି ପାଣି ଦେଇଦେବା। ଏବେ ସିଝିବା ପାଇଁ ଆମେ ଘୋଡ଼ାଇ ଦେବା, କିଛି ସମୟ ଘୋଡ଼ାଇ ଦେବା। ଏବେ ଆମର ମସଲାଟା ହେଇଗଲାଣି। ସେଥିରେ ଆମେ ଅଳ୍ପ କିଛି ପାଣି ଦେଇଦେବା। ଭାଜିକି ରଖିଥିବା ମାଛକୁ ସେ ମସଲାରେ ଆମେ ଟିକେ କଷିଦେବା। ମାଛକୁ ଆମେ ଅଳ୍ପ ସମୟ ମସଲା ସାଙ୍ଗରେ ଟିକେ କଷିଦେବା। ମସଲା ସାଥିରେ ମାଛକୁ କଷିଲେ ବହୁତ ଟେଷ୍ଟ ଲାଗେ। ଏବେ ଆମର ମସଲା ମାଛ ହେଇସାରିଲାଣି। ସେଥିରେ ସିଝେଇକି ରଖିଥିବା ନାଡ଼ି ଆଉ ଆଳୁକୁ ଦେଇଦେବା। ଭଲ ଭାବରେ ମସଲା ସାଙ୍ଗରେ ନାଡ଼ି ଆଳୁକୁ ମିଶାଇଦେବା। ସେଥିରେ ଏବେ ନାଡ଼ି ଆଳୁ ସିଝିଥିବା ପାଣିକୁ ଦେଇଦେବା ସେଥିରେ। ଭଲ ଭାବରେ ଗୋଳେଇ ଦେବା ଏବେ। କିଛି ସମୟ ଫୁଟିବା ପାଇଁ ଏବେ ଘୋଡ଼େଇ ଦେବା। ଝୋଳଟା ଏବେ ଭଲ ଭାବରେ ଫୁଟିଗଲାଣି। ସେଥିରେ ଆମେ ପକାଇବା ଡାଲଚିନି, ଗୁଜୁରାତି, ଗୋଲମରିଚ ଗୁଣ୍ଡ କରି ଆଗୁଆ ରଖିଥିଲି, ସେଥିରେ ପକାଇଦେଲି। ଏବେ ଆମର ପ୍ରସ୍ତୁତ ହେଇଗଲା ସୁଜୁନା ନାଡ଼ି ପୋହଳା ମାଛ ଝୋଳ। କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।